ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପରମବ୍ରହ୍ମ ପରମେଶ୍ୱର ସମସ୍ତଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ଜଗତର ବନ୍ଧୁ ଦୀନବନ୍ଧୁ, ଦୀନବନ୍ଧୁ ଦୁଃଖ ହରତା। ସେ ଦୀନ ଦୁଃଖୀ ଦରିଦ୍ରଙ୍କର ସମସ୍ତଙ୍କର ଦୁଃଖକୁ ଯେ ହରଣ କରିଥାନ୍ତି ପ୍ରଭୁ ପରମେଶ୍ୱରଙ୍କର ଶ୍ରୀକ୍ଷେତ୍ର ପବିତ୍ର ଧାମ, ଯେଉଁ ପବିତ୍ର ଧାମ ଅନେକ ଭକ୍ତ ତାଙ୍କର ଧାମ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମ କୁହନ୍ତୁ, ଭକ୍ତଙ୍କର ପ୍ରବେଶ ସିଂହଦ୍ୱାର ବାଟେ, ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କରି ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାତ୍ରା କରିଥାନ୍ତି। ଇଏ ତାଙ୍କର ଦର୍ଶନ ଯାତ୍ରା। କେତେବେଳେ ଦର୍ଶନ କରିବାକୁ ଦର୍ଶନ ଯାତ୍ରା କହୁ, କେତେବେଳେ ତୀର୍ଥ କରିବାକୁ ଗଲେ ତୀର୍ଥଯାତ୍ରା କହୁ। ମଣିଷ ଯାତ୍ରା ଆରମ୍ଭ କରେ ପ୍ରଭୁଙ୍କ ନାମରୁ, ପ୍ରଭୁଙ୍କୁ ଚିନ୍ତା କରି ତାର ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ସିଏ ସହଜ ମଣିଥାଏ, ଚିନ୍ତା କରିଥାଏ। ତେଣୁ ଆମେ କହିଲେ ସଂସାର ଭିତରେ ରହିଛେ, ସଂସାର ଭିତରେ ରହି ଗର୍ବ କରିବା ମୂର୍ଖତା। ଯେଉଁ ବ୍ରହ୍ମଶକ୍ତି ବିନା ଶରୀର ସ୍ଥାଣୁ, ସ୍ୱକାର୍ଯ୍ୟ ସାଧନାରେ ଅକ୍ଷମ, ମଣିଷ କ'ଣ ନେଇ ଗର୍ବ କରିବା? ସର୍ବଶକ୍ତିମାନ ତ ଜଣେ, କିଏ ନା ପ୍ରଭୁ ପରମେଶ୍ୱର। ସେ ହେଉଛନ୍ତି ପରମେଶ୍ୱର। ତେଣୁ ବ୍ରହ୍ମଶକ୍ତି ଅଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଭାବ ହୋଇଯାଆନ୍ତା, ଶୂନ୍ୟ ହୋଇ ଉଠନ୍ତା ସଚରାଚର। ସମସ୍ତେ ଯଦି ଶକ୍ତି ଦ୍ୱାରା ପରିଚାଳିତ, ତେବେ ଆତ୍ମଗର୍ବ କାହିଁକି? ଏପରି ହେଲେ ତ ତୁମେ ଜଗତର ସର୍ବଶ୍ରେଷ୍ଠ କାଙ୍ଗାଳ ବୋଲି ଭାବି ନେବାକୁ ପଡ଼ିବ। ତେଣୁ ଅନେକ ସମୟରେ ମଣିଷ ଆତ୍ମଦୃଷ୍ଟି ଅଭାବରେ ଅନ୍ଧ ହୋଇଯାଏ, ନିଜକୁ ନିଜେ ମଧ୍ୟ ଚିହ୍ନିପାରେ ନାହିଁ କି ଅନୁସନ୍ଧାନ କରିପାରେ ନାହିଁ। ଅନ୍ୟ ଆଡ଼କୁ ବେଶ ଆଙ୍ଗୁଳି ଦେଖେଇ, ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖେଇଥାଏ, ଅନ୍ୟକୁ ଦେଖିଥାଏ, ସେ ନିଜକୁ ଦେଖିନଥାଏ, ଭୁଲି ଯାଇଥାଏ। ତେଣୁ ପ୍ରଭୁ ଈଶ୍ୱରଙ୍କର ଶରଣାପନ୍ନ, ଈଶ୍ୱରଙ୍କର ଆଶ୍ରିତ। କାରଣ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁଥିରେ ଭଗବାନଙ୍କର ସତ୍ତା ନିହିତ, ନିର୍ଭରଯୋଗ୍ୟ। ଯେକୌଣସି ପରିସ୍ଥିତିରେ ବିଶ୍ୱାସ ଦୃଢ଼ ସୁଦୃଢ଼ କରିବା ଦରକାର ନାଇଁ। ତେଣୁ କୁହାଯାଏ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ସଂହିତା ଏସବୁଥିରେ ବିସ୍ତୃତ ଭାବରେ ଆମର ବର୍ଣ୍ଣନା ସବୁ ଦେଖିବାକୁ ମିଳିଥାଏ। ଶ୍ରୀମଦ ଭାଗବତରେ ବର୍ଣ୍ଣିତ ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଭୂତଗଣ, ଗ୍ରହ, ନକ୍ଷତ୍ର, ଦିଗ କୋଣ ସହିତ, ଦିଗ କୋଣ ସରିତ ସାଗର, ବୃକ୍ଷଲତା, ଯାହା କିଛି ଦୃଷ୍ଟ ପଦାର୍ଥ, ସେ ସମସ୍ତ ହରିଙ୍କ ଅଙ୍ଗ ବିଶେଷ। ସେ ହରିଙ୍କର ଅଙ୍ଗ ବିଶେଷ। ବ୍ରହ୍ମ ସଂଯୋଗ ଜ୍ଞାନରେ ମାନ୍ୟତା ପ୍ରଦର୍ଶନ କରିବା କଥା। ଏହାର ବିରୋଧ ଅର୍ଥ ଭଗବାନଙ୍କର ବିରୋଧ, ଏଥିରେ ସନ୍ଦେହ ନାହିଁ। ସମସ୍ତ ବେଦ ଉପନିଷେଦ ମାନଙ୍କର ଗୋଟିଏ ବାଣୀ ନାଇଁ କ'ଣ? ତୁମେବ ଭାନ୍ତ ମନୁଭାତି ସର୍ବମ ତସ୍ୟ ଭାସ ସର୍ବମିଦಂ ବିଭାତି। ଆକାଶ କଥା କହୁ କହୁ ଅନନ୍ତ ଆକାଶକୁ ଆମେ ଦେଖୁଛେ। ଭାସମାନ ବାଦଲ, ଆକାଶର ସୌନ୍ଦର୍ଯ୍ୟତା, ଆକାଶକୁ ଚାହିଁଦେଲେ, ଦିନରେ ଚାହାନ୍ତୁ, ଜନପକ୍ଷ ରାତ୍ରରେ ଆକାଶକୁ ଚାହାନ୍ତୁ, ମନର ଶୀତଳତା ଆସିଯାଏ। ମନ ଭିତରେ ଏକ ଭକ୍ତିରସ ନିର୍ଗତ ହେଇଥାଏ, ପ୍ରଫୁଲ୍ଲିତ ପ୍ରସନ୍ନିତ ମନ ମଧ୍ୟ ହେଇଥାଏ। ନାଇଁ କାହିଁକି ନା ଇଏ ଈଶ୍ୱରଙ୍କର ଅଙ୍ଗ, ଇଏ ପ୍ରଭୁଙ୍କର ଅଙ୍ଗ। ଶ୍ରୀମଦ ଭାଗବତରେ ତ କୁହାଗଲା ଯେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଭୂତଗଣ, ଗ୍ରହ, ନକ୍ଷତ୍ର, ଦିଗ, କୋଣ, ସରିତ, ସାଗର, ବୃକ୍ଷ, ଲତା, ଯାହା କିଛି ଦୃଷ୍ଟ ପଦାର୍ଥ, ସେ ଶ୍ରୀହରିଙ୍କର ଅଙ୍ଗ ବିଶେଷ। ଚୁନରା ସେବକ ମନ୍ଦିରର ଅଁଳା ବେଢ଼ା ତଳେ ଗରୁଡ଼ଙ୍କ ପାଖରୁ ତାଙ୍କର ନୀଳଚକ୍ରକୁ ଯାତ୍ରା କରିବା ସକାଶେ ପୃଷ୍ଠଭାଗରେ ତାଙ୍କର ସମସ୍ତ ପତାକାକୁ ପୁନର୍ବାର ସଜାଡ଼ିକି ରଖିଦେଲେ। କାରଣ ଯେତେବେଳେ ତଳୁ ପାଟ ଅଗଣାରୁ ତାଙ୍କର ଯାତ୍ରା କରନ୍ତି, ଏ ସମସ୍ତ ପତାକା ଯାହା ନେଇଛନ୍ତି ସେ ପୃଷ୍ଠଭାଗରେ ନିଅନ୍ତି। ମନ୍ଦିର ଉଠିବାକୁ ହେବ, ମନ୍ଦିର ଚଢ଼ିବାକୁ ହେବ। ମନ୍ଦିର ଚଢ଼ିଲା ପରେ ସେଇ ସ୍ଥାନରେ ଯେଉଁଠୁ ପ୍ରଣାମ କରୁଛନ୍ତି ଗରୁଡ଼ଙ୍କୁ, କାରଣ ସେଠି ପକ୍ଷୀରାଜ ଗରୁଡ଼ ଅଛନ୍ତି। ଆଉ ଜଣେ ଚୁନରା ସେବକ ଇତିମଧ୍ୟରେ ପହଞ୍ଚୁଛନ୍ତି। ଇଏ ତାଙ୍କର ଗରୁଡ଼ଙ୍କ ପାଖରୁ ଯାତ୍ରା ନୀଳଚକ୍ରଙ୍କ ପାଖକୁ ହେଇଥାଏ। ତେଣୁ ଆମେ କହିଲେ ସେବା ତ ସେ ସବୁଦିନ କରୁଛନ୍ତି, ସେବା କରିବା ତାଙ୍କର ଅଧିକାର। ତେଣୁ ସେବା ସେ ତାଙ୍କର ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ ମନ ଭିତରେ ରଖି ସେ ତାଙ୍କର କରି ଚାଲିଲେ। ଆରମ୍ଭ ହେଲା ତାଙ୍କର ସେବାର କାର୍ଯ୍ୟ ବା ସେବା, ଧ୍ୱଜାବନ୍ଧା ସେବା। ତେଣୁ ଆମେ କହିଲେ ପ୍ରଭୁ ଏ ଯାହା ସୃଷ୍ଟି ସବୁ ପ୍ରଭୁଙ୍କର ଅଙ୍ଗ। ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁଥିରେ ଭଗବାନଙ୍କ ସତ୍ତା ନିହିତ, ନିର୍ଭରଯୋଗ୍ୟ। ଯେକୌଣସି ପରିସ୍ଥିତିରେ ବିଶ୍ୱାସ ଦୃଢ଼ ସୁଦୃଢ଼ କରିବା ଦରକାର। ସବୁଠି ଅଛନ୍ତି ଭଗବାନ। ତେଣୁ ବସି ପଡ଼ିକି ସେ ତାଙ୍କର ସେବାକୁ ଖୋଲିବାର ସେବା, ଉଲାଗି କରିବାର ସେବା ସେ ଆରମ୍ଭ କରନ୍ତି। କାରଣ ଭଗବାନଙ୍କର ଯେଉଁ କୁହାଯାଏ ଈଶ୍ୱରଙ୍କର ଶରଣାଗତ, ଯିଏ ବି ଭଗବାନଙ୍କର ଅନେକ ଅବତାର, ଅନେକ ରୂପ, ବାଳ ରୂପ ଠାରୁ ଆରମ୍ଭ କରି ବାଲ୍ୟଲୀଳା ପର୍ଯ୍ୟନ୍ତ ସେ ସବୁ କିଛି କରନ୍ତି। ଭଗବାନଙ୍କର ବାଳ ରୂପ ବିଦ୍ୟୁତ ପରି ଥରେ ମାତ୍ର ମାର୍କଣ୍ଡଙ୍କ ଆଖିରେ ନାଚି ଉଠିଥିଲା ନାଇଁ, ପ୍ରଳୟ ମହାପ୍ରଳୟ ବେଳେ। ସେ ଅନନ୍ତ ଗର୍ଭରେ ସେଇ ରୂପକୁ ଆଉ ଥରେ ଦର୍ଶନ କରିବା ପାଇଁ ବ୍ୟାକୁଳ ଭାବେ ଖୋଜି ବୁଲିଲେ ଅନନ୍ତ କାଳ ପର୍ଯ୍ୟନ୍ତ। ବାଳ ମୁକୁନ୍ଦଙ୍କୁ ଦର୍ଶନ କରିବା କ'ଣ ଏତେ ସହଜ? ନିତ୍ୟ ସେବକ ନାରଦଙ୍କୁ ମଧ୍ୟ ପ୍ରକାଶ ଓ ଅନ୍ତର୍ଧ୍ୟାନର ମଧ୍ୟସ୍ଥଳରେ ରଖି କହିଥିଲେ, ମୋର ଦର୍ଶନ ନିମନ୍ତେ ଏ ଜନ୍ମରେ ତୁମର ଯୋଗ୍ୟତା ଆସିନାହିଁ। ଭଗବାନ ନିଜେ କହିଲେ, ଯେଉଁମାନେ ଷଡ଼ରିପୁଙ୍କୁ ଦଗ୍ଧ କରି ନପାରନ୍ତି ସେଇକୁ ଯୋଗୀମାନେ ମୋର ଦର୍ଶନ ଲାଭ କରିବା ଅତ୍ୟନ୍ତ ବିରଳ। ତେଣୁ ସେହିପରି ଭଗବାନଙ୍କର ଛାୟା କିମ୍ବା ତାଙ୍କର ଅଂଶୀଭୂତ ସ୍ପର୍ଶ ଯାହାକୁ ମିଳିବ, ସେ ମୁହୂର୍ତ୍ତକ ମଧ୍ୟରେ ପବିତ୍ର ରମଣୀୟ ହୋଇଉଠିବ। ଧୀରେ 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 ଚୁନରା ସେବକ ତାଙ୍କର ଜଣଙ୍କ ପରେ ଜଣେ ନୀଳଚକ୍ର ନିକଟକୁ ଯାତ୍ରା ତାଙ୍କର ରୁହେ। ଏ ଅବସରରେ ଭକ୍ତମାନେ ମଧ୍ୟ ଏହି ସମୟ ଭିତରେ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର ଭଜନ କରିବା ପାଇଁକି ଯଥେଷ୍ଟ ସମୟ ପାଆନ୍ତି।
ଏପଟେ ନୀଳଚକ୍ରଙ୍କୁ ଦର୍ଶନ କରି, ପତିତପାବନ ବାନାକୁ ଦର୍ଶନ କରି, ସିଂହଦ୍ୱାର ସମ୍ମୁଖରେ ଧ୍ୱଜାବନ୍ଧା ଶେଷ ପର୍ଯ୍ୟନ୍ତ ଅନେକ ସମୟ ମିଳିଥାଏ। ବଡ଼ ଆନନ୍ଦର ସହିତ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ, ମନ୍ଦିରର ଚତୁଃପାର୍ଶ୍ୱରେ, ମନ୍ଦିର ଭିତରେ ମଧ୍ୟ ଏ ସେବାକୁ ସେ ସନ୍ଦର୍ଶନ କରିଥାନ୍ତି। ଅନେକ ଚିନରା ସେବକ ତାଙ୍କର ସେବା ଭିତରେ ସିଏ ହିଁ ନିମଗ୍ନ ରହିଛନ୍ତି। ଭକ୍ତମାନେ ଦର୍ଶନ ଭାବରେ ଦର୍ଶନାର୍ଥୀ ହେଇକି ନିମଗ୍ନ ମଧ୍ୟ ରହିଛନ୍ତି। ତେଣୁ ଆମେ କହିଲେ, ଭଗବାନଙ୍କର ଛାୟା କିମ୍ବା ତାଙ୍କ ଅଂଶୀଭୂତ ସ୍ପର୍ଶ ଯାହାକୁ ମିଳିବ, ସେ ମୁହୂର୍ତ୍ତକ ମଧ୍ୟରେ ପବିତ୍ର ରମଣୀୟ ହୋଇ ଉଠିବ। କାରଣ ଭଗବାନ ହେଲେ ଅଚିନ୍ତନୀୟ ଶକ୍ତିର ଅଧିକାରୀ। ଯିଏ ବି ପ୍ରଭୁଙ୍କୁ ଚିନ୍ତା କରେ ଧ୍ୱଜାବନ୍ଧା ସମୟରେ, ଆମେ ଦେଖୁଛେ ଭକ୍ତମାନେ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ। କାହିଁକି ନା ଭଗବାନଙ୍କର ଛାୟା କିମ୍ବା ତାଙ୍କ ଅଂଶୀଭୂତ ସ୍ପର୍ଶ ଯାହାକୁ ମିଳିବ। କାରଣ ପ୍ରଭୁ ତ ସବୁଠି ଅଛନ୍ତି, ସର୍ବବ୍ୟାପ୍ତ। ନୀଳଚକ୍ରରେ ବି ପ୍ରଭୁ ଅଛନ୍ତି। କାରଣ ଭଗବାନଙ୍କର ଅଚିନ୍ତନୀୟ ଶକ୍ତି, ଭଗବାନ ହେଲେ ଅଚିନ୍ତନୀୟ ଶକ୍ତିର ଅଧିକାରୀ। ଜଗନ୍ନାଥଙ୍କ ଚିନ୍ତା କଲାବେଳେ କେବଳ ତାଙ୍କୁ ହିଁ ବୁଝାଏ ନାହିଁ। ଜଗନ୍ନାଥ କହିଲେ ତାଙ୍କର ନାମ, ଗୁଣ, ଯଶ, ସାକ୍ଷ୍ୟ, ତାଙ୍କର ସମସ୍ତ ଆନୁଷଙ୍ଗିକ ପଦାର୍ଥ, ଏପରି ପାରିଷଦ ବର୍ଗ, ଏ ସମସ୍ତ ସେଥିରେ ଅନ୍ତର୍ଭୁକ୍ତ। କେବଳ ଜଗନ୍ନାଥଙ୍କୁ ଯଦି ଆପଣ ଚିନ୍ତା କରିବେ। ଚିନରା ସେବକ ତାଙ୍କର ଉଲାଗି ପତାକାକୁ ଅଣ୍ଟାରେ ଖୋସୁଛନ୍ତି। ତେଣୁ ଆମେ କହିଲେ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ସେ ହିଁ ନୀଳଗିରି ନାଥ। ନୀଳଗିରି ନାଥ କିଏ? ନୀଳାଦ୍ରି ସିଂହ ସିଏ, ନୀଳାଦ୍ରି ବିହାରୀ ସିଏ। ତେଣୁ ପ୍ରଭୁଙ୍କ ଭାବନା ଭିତରେ ଭକ୍ତ ହଜିଯାଆନ୍ତି କେବଳ ଧ୍ୱଜାବନ୍ଧା ସେବା ସମୟରେ। ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଯିଏ ଜଗନ୍ନାଥଙ୍କୁ ଚିନ୍ତା ଏ ସମୟରେ କରିଥାଏ, ଆପଣ ନିଜେ ଦେଖୁଛନ୍ତି ଭକ୍ତଙ୍କର ପଲକ ପଡ଼ିନଥାଏ ଆଖି। ଅନ୍ୟ କେଉଁ ସ୍ଥାନରେ ଏତେ ସମୟ ଗୋଟିଏ ଲକ୍ଷ୍ୟ ଗୋଟିଏ ଲୟରେ ଆପଣ ଚାହିଁପାରିବେନି। କିମ୍ବା ନୀଳଚକ୍ରକୁ ଚାହିଁଲେ ସେ ଚକ୍ରର ଶକ୍ତିରେ ଏଭଳି ଏକ ଶକ୍ତି ଭଗବାନ ଦେଇଛନ୍ତି, କାରଣ ଭଗବାନ ହେଲେ ଅଚିନ୍ତନୀୟ ଶକ୍ତିର ଅଧିକାରୀ। ତେଣୁ ଜଗନ୍ନାଥଙ୍କ ଚିନ୍ତା କଲାବେଳେ କେବଳ ତାଙ୍କୁ ହିଁ ବୁଝାଏ ନାହିଁ। ଜଗନ୍ନାଥ କହିଲେ ତାଙ୍କର ନାମକୁ ବୁଝେଇବ, ତାଙ୍କର ଗୁଣକୁ, ତାଙ୍କର ଯଶ, ତାଙ୍କର ସାକ୍ଷ୍ୟ, ତାଙ୍କର ସମସ୍ତ ଆନୁଷାଙ୍ଗିକ ପଦାର୍ଥ ସମର୍ପିତ ହେଇଯିବା ପାଇଁ ଭକ୍ତ ପ୍ରଭୁଙ୍କର ସେଇ ନାମ ଉଚ୍ଚାରଣରେ ଆନନ୍ଦ ଲଭୁଛନ୍ତି। ତେଣୁ ଜଗନ୍ନାଥ ତାଙ୍କର ପାରିଷଦ ବର୍ଗ ମଧ୍ୟ, କାରଣ ଏ ସମସ୍ତ ସେଥିରେ ଅନ୍ତର୍ଭୁକ୍ତ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ନିର୍ବିଶେଷ ନୁହନ୍ତି। ନୀଳାଦ୍ରି ଲୀଳାରେ ସେ ଭ୍ରାତା ଭଗ୍ନୀ ଶ୍ରୀକ୍ଷେତ୍ରବାସୀ ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇକି ବିଜେ କରିଅଛନ୍ତି। ତେଣୁ ତାଙ୍କ ବ୍ୟକ୍ତିତ୍ୱରେ ଧୀରଦାତ୍ମ, ଧୀର ଲଳିତ, ଧୀର ପ୍ରଶାନ୍ତ, ଧୀରୋଦ୍ଧତ, ଏ ଚାରି ବିଶ୍ଳେଷଣ କରାଯାଇଛି। କେଡ଼େ ବଡ଼ ପତାକା ଗଣ୍ଠିଲା, ଧୀରେ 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 ତାଙ୍କର ନେଇ ଆସିଲେ। ତେଣୁ ଭଗବାନ ଈଶ୍ୱର ପରମେଶ୍ୱର ଭଗବାନ ମାୟାତୀତ ହୋଇଥିବାରୁ ବା ଭଗବାନ ମାୟାତୀତ ହୋଇଥିବା ହେତୁ ତାଙ୍କର ବାଣୀ ପ୍ରମାଣ ସିଦ୍ଧ ବୋଲି ମାନି ନେବା ଶ୍ରେୟସ୍କର ନାଇଁ। ତେଣୁ ଆମେ କହିଛେ ଏ ଶରୀର ଭିତରେ ମନ ଅଛି, ସମସ୍ତ ଇନ୍ଦ୍ରିୟ ମନ ବୁଦ୍ଧି କାମନାର ବାସସ୍ଥଳ ହେବା ହେତୁ ଏଇ କାମ ଜୀବର ପ୍ରକୃତ ଜ୍ଞାନକୁ ଆବୃତ କରି ଜୀବକୁ ମୋହିତ କରିଦେଇଛି। କାମ ହେଲା ଭଗବତ ବିଶ୍ୱାସ ବା ପ୍ରେମର ଓଲଟା ପ୍ରତିଛବି। ଯାହା ନିକଟରେ ଭଗବତ ଚେତନା ଥିବ, ତାହେଲେ ସ୍ୱାଭାବିକ ଭଗବତ ପ୍ରେମ କଦାପି କାମରେ ପରିଣତ ହେବ ନାହିଁ। ତେଣୁ ସେଇ ପ୍ରଭୁ ପରମେଶ୍ୱର ତାଙ୍କରି ସଦା ଆଶ୍ରିତର ଭାବ ନେଇ ତାଙ୍କରି ପାଦ ତଳେ ନିଜକୁ ସମର୍ପି ଦେବା। ଚାଲିଛି ମାଳାକୃତି ପତାକା ବନ୍ଧା, ଏମିତି ଗୋଟେକ ପରେ ଗୋଟିଏ ପତାକା, ଶେଷରେ ପତିତପାବନ ପତାକା କେତେବେଳେ ସ୍ଥାନିତ ହେଇଯିବ ସମୟ ଜଣାପଡ଼ିବନି, ଚାହୁଁ ଚାହୁଁ ପଳେଇବ ଧ୍ୱଜାବନ୍ଧା ସମୟ। ସେଇ ସମୟକୁ ଉପଭୋଗ୍ୟ କରୁଛନ୍ତି। ସେ ସମୟରେ ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀ ପତିତପାବନ ମହାପ୍ରଭୁ କି ବୋଲ ଆନନ୍ଦେ କବାର।
ଜଗନ୍ନାଥ ହେଉଛନ୍ତି ଅନନ୍ତ ସୌନ୍ଦର୍ଯ୍ୟର ଗ୍ରନ୍ଥାଗାର ନାଇଁ? ପ୍ରଭୁଙ୍କର ଚୁମ୍ବକୀୟ ଅର୍ଦ୍ଧନିର୍ମିତ ଶରୀର ଭକ୍ତର ଦୃଷ୍ଟିରେ ଶୋଭାର ସାଗର। ତେଣୁ କେବଳ ପ୍ରଭୁ ନାମ ଧରିଲେ ଭକ୍ତ କିଭଳି ଭାବରେ ଭାବରସରେ ତଲ୍ଲୀନ ହେଇଯାଉଛନ୍ତି, ତାହା ସୁସ୍ପଷ୍ଟ ଭାବେ ସିଂହଦ୍ୱାର ଉପସ୍ଥିତ ଥିବା ଭକ୍ତମାନଙ୍କ ଠାରୁ ଆମେ ସନ୍ଦର୍ଶନ କରୁଛେ। ତେଣୁ ସେଇ ରସିକିଆ ଠାକୁର, ରସପ୍ରିୟ ରାସପ୍ରିୟ ପ୍ରଭୁ ଜଗନ୍ନାଥ। ତେଣୁ ଅନେକ ତାଙ୍କର ମହିମା, ତାଙ୍କର ଗାରିମା, ତାଙ୍କର ଲୀଳା, ତାଙ୍କର ଯାତ୍ରା କିବା ବର୍ଣ୍ଣନା କରିବ କହିଲେ କେହି ନାହିଁ। ଗୋଟିଏ ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଲୀଳାମୟ, ତାଙ୍କର ସବୁ ଲୀଳା ରସମୟ। 12 ମାସରେ 13 ପର୍ବ ତାଙ୍କର, ବିବିଧ ପ୍ରକାର ସେ ତାଙ୍କର ଲୀଳା ଯାତ୍ରା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଭଳି କୌଣସି ଯାତ୍ରା ଉତ୍ସବ ନାହିଁ ଯେ ମହାପ୍ରଭୁଙ୍କୁ ନେଇ ନ ହୁଏ। ସବୁଠି ଥିବେ ସିଏ, ତାଙ୍କୁ ନେଇ ସବୁ, ତାଙ୍କୁ ନେଇ ସବୁ। ଜଗନ୍ନାଥ ଯେ ଓଡ଼ିଆମାନଙ୍କର କେତେ ଆପଣାର, ତା କହିବା କଷ୍ଟକର, ବର୍ଣ୍ଣନା କରିବା ଅସମ୍ଭବ ନାଇଁ। ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର୍ଥ ଭକ୍ତଙ୍କର ଯେତେବେଳେ ସୁଅ ଛୁଟେ, କେବଳ ଖୋଜନ୍ତି କାଳିଆ ମୁହଁକୁ, ଚକାଚକା ଆଖିକୁ, ସେ ଅନନ୍ତ ଅନ୍ତର୍ଯାମୀ ପ୍ରଭୁଙ୍କର ପଦ୍ମମୁଖକୁ ଦର୍ଶନ କରିବା ପାଇଁ। ବିବିଧ ଲୀଳା ମହାପ୍ରଭୁଙ୍କର। ରାଜାଧିରାଜ ଆମେ କହୁଛେ, ମହାପ୍ରଭୁ ଜଗନ୍ନାଥ ଅଟନ୍ତି ରାଜାଧିରାଜ ନାଇଁ। ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର, ମାଧୁର୍ଯ୍ୟ ଲୀଳାର, ଔଦାର୍ଯ୍ୟ ଲୀଳା, ସବୁ ପ୍ରକାର ସମସ୍ତ ଲୀଳାକୁ ସେ ପାଳନ କରିଥାନ୍ତି। ତେଣୁ ମହାପ୍ରଭୁ ନୀଳାଦ୍ରି ମଧ୍ୟସ୍ଥ ରତ୍ନ ବେଦୀରେ ବିରାଜମାନ ପୂର୍ବକ ସେ ନୀଳାଚଳ ନୀଳକନ୍ଦରରେ ଗର୍ଭଗୃହରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏ ସ୍ଥାନ ଅତ୍ୟନ୍ତ ପ୍ରିୟ। ଶ୍ରୀକ୍ଷେତ୍ର, ଶ୍ରୀଧାମ, ନୀଳାଚଳ ଧାମ, ଜଗନ୍ନାଥ ଧାମ, ଏ ପରମ ପାବନ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ କ୍ଷେତ୍ରକୁ ସିଏ ନିଜର ହୃଦୟ ଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ଆଳତୀ ହନୁମାନ ମହାରାଜଙ୍କର କର୍ପୂର ଆଳତୀ ଚୁନରା ସେବକ ତାଙ୍କର ସମ୍ପନ୍ନ ପ୍ରତ୍ୟହ କରୁଥିବା ବେଳେ ଆମେ ମଧ୍ୟ ସନ୍ଦର୍ଶନ କରିବାର ସୌଭାଗ୍ୟ ସେଇ ଈଶ୍ୱରଙ୍କର, ପ୍ରଭୁଙ୍କର କୃପାରୁ ମିଳିଥାଏ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ନାମ ଭଜନ କରିବାର ସୌଭାଗ୍ୟ ମଧ୍ୟ ପାଇଥାନ୍ତି।
ବୋଲ ଆନନ୍ଦେ ଏକବାର ଜୟ ଶ୍ରୀ ପତିତପାବନ ମହାପ୍ରଭୁ।
ସମସ୍ତଙ୍କ ତୁଣ୍ଡରେ ଗୋଟିଏ ନାମ, ପ୍ରଭୁଙ୍କର ନାମ।
କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛି ଜୟ ଶ୍ରୀ ଜଗନ୍ନାଥ, କିଏ କହୁଛି ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପାଞ୍ଚଟି ଅକ୍ଷର, ଗୋଟିଏ ନାମ ବିଶ୍ୱରେ ଖୁବ୍ ପରିଚିତ। କିଏ ନ ଜାଣେ ପ୍ରଭୁଙ୍କର ନାମକୁ? କିଏ ନ ଜାଣେ ପ୍ରଭୁଙ୍କର ନାମକୁ? ସେ ନାମରେ ଏତେ ଆପଣାର ରହିଥାଏ, ଯିଏ ଉଚ୍ଚାରଣ କରିଥାଏ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ସିଏ ଆପଣାର ଭାବ ତାର ଉତ୍ପନ୍ନ ସୃଷ୍ଟି ହେଇଥାଏ। ସତେ ଯେମିତି ଜଗନ୍ନାଥଙ୍କୁ ମାଟିଏ ତାଙ୍କର ପ୍ରାର୍ଥନା କରିଚାଲିଛନ୍ତି। କାହା ପାଇଁ ନା ଈଶ୍ୱରଙ୍କ ପାଇଁ। ଈଶ୍ୱରଙ୍କ ପାଖରେ ସଂସାର ପାଇଁ ହଉ, ଯାହା ପାଇଁ ହଉ, ପ୍ରାର୍ଥନା କରିବାର ସମୟ, ପ୍ରଭୁଙ୍କୁ ଜଣେଇବାର ସମୟ କେତେବେଳେ ତ ଖୋଜିବା ନା। ପ୍ରଭୁ କହିଲେ ମୋତେ ଯେତେବେଳେ ଜଣେଇବ ସେତେବେଳେ କାନପାତି ମୁଁ ରହିଛି। ଭକ୍ତର କଥାକୁ ଶୁଣିବା ପାଇଁ କେବଳ ମୁଁ ରହିଛି। ସର୍ବତ୍ର ମୁଁ ସର୍ବବ୍ୟାପୀ ହେଲେ ମଧ୍ୟ ଗୋଟିଏ ସ୍ଥାନ ରତ୍ନ ସିଂହାସନରେ ମୁଁ ବିରାଜମାନ କରିଛି। କାନ କିନ୍ତୁ ପ୍ରତ୍ୟେକ ଭକ୍ତଙ୍କର ଗୁହାରି ପାଖରେ, ଦିନ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ ତାଙ୍କର କାନ ସମ୍ପୂର୍ଣ୍ଣ ଭାବେ ସେ ରଖିଥାନ୍ତି। କେତେବେଳେ କେଉଁ ଦୁଃଖୀଟିଏ ଆସିବ କି ଦୁଃଖ କଥା କହିବ। ତେଣୁ ହରିବୋଲ ହୁଳହୁଳି ପଡ଼ିବା ପାଇଁ ସିଂହଦ୍ୱାର ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଉଛୁଳି ପଡ଼ୁଥାଏ। ଯେତେବେଳେ ସେବା ଚାଲେ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧର ସେବା। ତେଣୁ ଆମେ କହିଲେ ପ୍ରଭୁ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଅନାଦି ସାକାର ନିରାକାର ସଗୁଣ ନିର୍ଗୁଣ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ନାଇଁ। ସେ ଆଦି, ସେ ଅନାଦି, ସେ ସାକାର, ସେ ନିରାକାର, ସଗୁଣ ନିର୍ଗୁଣ ସ୍ୱୟଂ ପରମ ବ୍ରହ୍ମ। ଓଡ଼ିଆମାନଙ୍କର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ପ୍ରତିଟିରେ ଜଗନ୍ନାଥ ଚେତନାର ପ୍ରାଣ ପ୍ରକାଶ ନା ନାଇଁ? ଆମେ ସବୁଥିରେ ଖୋଜିଥାଉ ପ୍ରଭୁଙ୍କୁ ନା, ସବୁଠି ପ୍ରଭୁଙ୍କୁ ଖୋଜିଥାଉ। ସେଇ ପ୍ରଭୁ ପରମ ବ୍ରହ୍ମ, ଦାରୁ ବ୍ରହ୍ମ। କାରଣ ଦାରୁ ବ୍ରହ୍ମ ବା ବ୍ରହ୍ମ ଦାରୁ, ଏ ଶବ୍ଦରୁ ଦାରୁକୁ ବ୍ରହ୍ମ ରୂପରେ ଏକାକାର କରିବାର ପ୍ରୟାସ ବି ସ୍ପଷ୍ଟ। ଦାରୁ ରୂପ ବ୍ରହ୍ମ, ଦାରୁ ବ୍ରହ୍ମ, ସେହିପରି ବ୍ରହ୍ମ ରୂପ ଦାରୁ, ବ୍ରହ୍ମ ଦାରୁ। ଅନ୍ୟ ଅର୍ଥରେ ଦାରୁ ମଧ୍ୟସ୍ଥ ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମଯୁକ୍ତ ଦାରୁ, ଦାରୁ ବ୍ରହ୍ମ। ଦାରୁରେ ବ୍ରହ୍ମ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ। ଅନାଦି କାଳରୁ ଜଗନ୍ନାଥ ଦାରୁ ରୂପେ ଉପାସିତ, ଏଥିରେ ଦ୍ୱିରୁକ୍ତି ନାହିଁ। ନାଇଁ, ଜଗତର ଦେବତା, ଶବରର ଦେବତା, ସେ ସମସ୍ତଙ୍କର ଆପଣାର, ସମସ୍ତଙ୍କ ପାଖରେ ଆପଣାର ଭାବରେ ସେ ରହିଯାଆନ୍ତି। ଶବରମାନଙ୍କ ପାଖରେ ଶବର ପରମ୍ପରା ମଧ୍ୟ ରହିଛି। ସମଗ୍ର ବିଶ୍ୱର ଦେବତା ଇଏ, ସମଗ୍ର ବିଶ୍ୱର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯୁଗ ଯୁଗ ଧରି ଜଗନ୍ନାଥ ଶବର ଦେବତା ରୂପରେ ବିଶ୍ୱବିଦିତ। ଅନାଦିକାଳୁ ସେ ଦାରୁ ରୂପରେ ଉପାସିତ, ମାତ୍ର ଦାରୁ ବ୍ରହ୍ମ ରୂପେ ତାଙ୍କର ଉପାସନା। ତେଣୁ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥ ଅନାଦି ଅନନ୍ତ ସାକାର ନିରାକାର ସଗୁଣ ନିର୍ଗୁଣ ସ୍ୱୟଂ ପରମବ୍ରହ୍ମ ପରମାତ୍ମାଙ୍କର ଦର୍ଶନ କରିବା ସହଜ ହେଇଯାଏ କେତେବେଳେ ନାଇଁ, ପରମ ପବିତ୍ର କ୍ଷେତ୍ରକୁ ଆସିଗଲେ। ଏଇ କ୍ଷେତ୍ରକୁ ଯେତେବେଳେ ଯିଏ ଆସେ ପରମବ୍ରହ୍ମଙ୍କର ଦର୍ଶନ କରିଥାଏ, ବ୍ରହ୍ମ ଦର୍ଶନ କରିଥାଏ, ବ୍ରହ୍ମ ଅନୁଭବ କରିଥାଏ, ତାର ଅନ୍ତର ହୃଦୟ ଶରୀର ବ୍ରହ୍ମମୟ ହୋଇଯାଏ। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଦେଖିବେ ମାନବୀୟ ଲୀଳା କାର୍ଯ୍ୟ ସୃଷ୍ଟି ପ୍ରକ୍ରିୟାରେ ରହସ୍ୟମୟ। ଚତୁର୍ଦ୍ଧା ବିଗ୍ରହଙ୍କ ମାନବୀୟ ଲୀଳା କାର୍ଯ୍ୟ ସୃଷ୍ଟି ପ୍ରକ୍ରିୟାରେ ରହସ୍ୟମୟ। ତେଣୁ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସେ ମହାଶୂନ୍ୟ, ସକଳ ସୃଷ୍ଟିର ସେ କର୍ତ୍ତା ତଥା ନିୟାମକ। ବିଚିତ୍ରମୟ ଦାରୁ ବ୍ରହ୍ମଙ୍କ ଲୀଳା କେହି ବୁଝିନାହାନ୍ତି, କେହି ବୁଝିନାହାନ୍ତି। ବିଚିତ୍ର ଲାଗେ। କ୍ଷେତ୍ର ଓ ନାମ ଉଭୟ ପୁରୁଷୋତ୍ତମ।
ଆଦି ନୃସିଂହ, କେଉଁଠି ନୀଳମାଧବ ତ ପୁଣି ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି। ସେ ଅନାଦି ଅନନ୍ତ ଅବ୍ୟୟ ଅବ୍ୟକ୍ତ ଅସୀମ ଜଗନ୍ନାଥ ସ୍ୱୟଂ ଅବତାରୀ ପୂର୍ଣ୍ଣ ବ୍ରହ୍ମ, ଆଗମ ନିଗମର ଈଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର କାରଣ। ଏ ଜଗତ ସୃଷ୍ଟି ପୂର୍ବରୁ ଭଗବାନଙ୍କର ସ୍ଥିତି ଥିଲା ଶୂନ୍ୟ ଆକାର। ଜଗତ ସୃଷ୍ଟି ପାଇଁ ମହାଶୂନ୍ୟରୁ ସୃଷ୍ଟି ହେଲା ଜ୍ୟୋତି ଏବଂ ଜ୍ୟୋତିରୁ ଜାତ ହେଲା ଠୁଳ ରୂପ, ଠୁଳ ରୂପରୁ ଜ୍ୟୋତିବିନ୍ଦୁ, ବିନ୍ଦୁରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ଓଙ୍କାରର ଜନ୍ମ। କଳିଯୁଗ ପାଇଁ ଏହା ଏକାକ୍ଷର, କଳିଯୁଗ ପାଇଁ ଏହା ଏକାକ୍ଷର। ଏଇ ଏକାକ୍ଷର ହିଁ ଦାରୁ ବ୍ରହ୍ମ। ମାୟାରେ ମାନବ ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କର ମର୍ତ୍ତ୍ୟରେ ଜନ୍ମ ହେବାର ରହସ୍ୟ, ସେଠାରେ ଲୀଳା ଶେଷ ପରେ ଦାରୁ ବ୍ରହ୍ମ ରୂପେ ପୂଜା ପାଇବା, ଚତୁର୍ଦ୍ଧା ବିଗ୍ରହଙ୍କ ମାନବୀୟ ଲୀଳା, ଏଥିରୁ ଆମେ ଦେଖୁଛେ ନା। ତେଣୁ ମହାପ୍ରଭୁ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଜଗନ୍ନାଥ। ଅଧାଗଢ଼ା ଦିଅଁ ଆମେ କହିଛେ, ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ କହୁନେ, ଅଧାଗଢ଼ା ହେଲେ ମଧ୍ୟ ସେ ସ୍ୱୟଂ ସମ୍ପୂର୍ଣ୍ଣ, ପୂର୍ଣ୍ଣ, ସମ୍ପୂର୍ଣ୍ଣ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ କୁହାଯାଏ ସ୍ୱୟଂ ସମ୍ପୂର୍ଣ୍ଣ। ଜଗନ୍ନାଥ ଚେତନାରେ ବ୍ରହ୍ମ ଅଦୃଶ୍ୟ, ଅବ୍ୟୟ, ଅକ୍ଷୟ, ଅପ୍ରମେୟ, ଅଚିନ୍ତ୍ୟ, ଅବ୍ୟକ୍ତ, କିନ୍ତୁ ଲୌକିକ ଲୀଳାରେ ଅଣାକାରରୁ ସାକାର ରୂପରେ ଧର୍ମ, ଚେତନା, କଳା, ସଂସ୍କୃତି, ପରମ୍ପରା, ବିଶ୍ୱାସର ଅପୂର୍ବ ସମନ୍ୱୟ। ସେ ବିଶ୍ୱାସର ଦେବତାଙ୍କର ସେବା ଚାଲିଛି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି କିଏ? ଚୁନରା ସେବକ। ଭକ୍ତମାନେ ସିଂହଦ୍ୱାରରେ ଏଇ ସମୟକୁ ସମସ୍ତେ ଅପେକ୍ଷା କରନ୍ତି। କାହିଁକି ନା ସବୁବେଳେ ତ ହରିନାମ କରୁଛେ, କିନ୍ତୁ ପ୍ରକୃତ ବେଳେ ବେଳେ ଗୋଟିଏ ସମୟ ଆସେ ହରିନାମ ସମର୍ପିତ ଭାବ ଆସେ ଏଇ ସମୟରେ।
सब लोग जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ।
ଶ୍ରୀ ବଳଭଦ୍ର ଦେବ କି ଜୟ, ଶ୍ରୀ ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ, ଶ୍ରୀ ପତିତପାବନ କି ବୋଲ ଆନନ୍ଦେ କୁମାର।
ନୀଳଚକ୍ର ଉପରେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଧ୍ୱଜାସ୍ତମ୍ଭକୁ ନିଜ ପାଖକୁ ଆଣି କାଲିର ପତିତ ପାବନ ପତାକା ଉଲାଗି କରି ଗଳାରେ ରଖିବା ପରେ ଆଜିର ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଭଗବାନ ସ୍ୱୀକାର କରିଛନ୍ତି ପତିତ ପାବନ ବାନା। ସେ ପତିତ ପାବନ ବାନା ଧ୍ୱଜାସ୍ତମ୍ଭ ସର୍ବାଗ୍ରେ ଯେତେବେଳେ ସ୍ଥାପନ ବା ଲାଗି କରୁଛନ୍ତି, ଲାଲି ରଙ୍ଗର ପତାକାଟି ଆମେ ଦେଖୁଛେ, 14 ହାତର ଲାଲି ରଙ୍ଗର ପତାକା ଧ୍ୱଜାସ୍ତମ୍ଭର ଅଗ୍ରଭାଗରେ ସର୍ବାଗ୍ରେ ସେ ତାଙ୍କର ସ୍ଥାନିତ କରୁଛନ୍ତି। ସେ ପତାକା ବାନ୍ଧିବାର ଦୃଶ୍ୟ, ପତାକା ଉଡ଼ିବାର ଦୃଶ୍ୟ, ପତାକା ସେବାର ଦର୍ଶନ, ସର୍ବୋପରି ଆମେ ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଯେଉଁ କୁହାଯାଏ ପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟଫଳ, କ୍ଷେତ୍ରକୁ ଆସିବାର ପୁଣ୍ୟଫଳ, କ୍ଷେତ୍ରରେ ମହାପ୍ରସାଦ ସେବା କରିବାର ପୁଣ୍ୟଫଳ, ତୀର୍ଥ ବୁଲିବାର ପୁଣ୍ୟଫଳ, ସର୍ବପୁଣ୍ୟଫଳ ଗୋଟିଏ ସ୍ଥାନରେ ମହାପ୍ରଭୁ ଦିଅନ୍ତି ଧ୍ୱଜାବନ୍ଧା ସମୟରେ। ଆଜି ସେଇଥିପାଇଁ ଭକ୍ତ ସମର୍ପିତ। ପ୍ରଭୁଙ୍କର ନାମ ତୁଣ୍ଡରେ ଧରି କେତେ ଆନନ୍ଦିତ ହେଉଛନ୍ତି ଭକ୍ତମାନେ ଦେଖିଲେ। ମେଲାଣି ନେଲେ ପତିତ ପାବନ ବାନା ଠାରୁ, ନୀଳଚକ୍ରଙ୍କ ଠାରୁ ତାଙ୍କର ସେବକ ଚୁନରା ସେବକ। ଏପଟେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସିଂହଦ୍ୱାରରେ, କାରଣ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏକ ଧର୍ମଡଙ୍ଗା। ଏଥିରେ ଯିଏ ବସେ ସେ ସଂସାରର ଅଥଳ ଦରିଆ ନିର୍ଭୟରେ ପାରି ହେଇଯାଏ। ଯେତେ ବଡ଼ ଭୟ ଆସିଲେ ଭୟ ଲାଗିନଥାଏ। ତେଣୁ ଆସନ୍ତୁ, ନିର୍ଭୟ ଭୟ କାଢ଼ିବା କେତେବେଳେ ନା ପ୍ରଭୁଙ୍କୁ ଅନ୍ତର ଭିତରେ ରଖି ନିର୍ଭୀକତାର ସହିତ, ନିର୍ଭୟର ସହିତ ଜୀବନ ଅତିବାହିତ କରିବା ପ୍ରଭୁଙ୍କର କୃପାରୁ। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ବି ମଧ୍ୟ ଦଶମ ସ୍କନ୍ଦ 59ତମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ସମ୍ବରାସୁର ବଦ୍ଧ ଏବଂ ରତି ପ୍ରଦ୍ୟୁମ୍ନଙ୍କ ଦ୍ୱାରକାପୁରୀ ପ୍ରବେଶ। ଭଗବାନ ଶ୍ରୀକୃଷ୍ଣ ଚରଣରେ ପ୍ରଣିପାତ କରି ଶୁକ କହିଲେ, ହେ ରାଜା ପରୀକ୍ଷିତ, ରୁକ୍ମିଣୀଙ୍କ ସହିତ ବିବାହ ପରେ ଗୋପୀବଲ୍ଲଭ ଦାମୋଦର ଅନେକ ଦିନ ଆନନ୍ଦରେ କାଳାତିପାତ କଲେ। ଏଣେ କନ୍ଦର୍ପ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପେ ରୁକ୍ମିଣୀଙ୍କ ଠାରୁ ଜନ୍ମ ଲାଭ କଲା। ପୂର୍ବରୁ ଦେବତାଙ୍କ କାର୍ଯ୍ୟ ପାଇଁ କନ୍ଦର୍ପ ମହାଦେବଙ୍କ ତପସ୍ୟା ଭଙ୍ଗ କରି ତାଙ୍କର କୋପାନଳରେ ଭସ୍ମ ହୋଇଯାଇଥିଲା। ଏହାପରେ ତାଙ୍କର ପତ୍ନୀ ରତିଙ୍କୁ ହରଣ କରି ନେଇ ତାଙ୍କର ପତ୍ନୀ ରତିଙ୍କୁ ହରଣ କରି ନେଇଥିଲା ସମ୍ବରାସୁର। ରତି ମାୟା ବଳରେ ରକ୍ଷା କରିଥିଲେ ତାଙ୍କର ସତୀତ୍ୱ। କନ୍ଦର୍ପ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ନେବା ପରେ ଦେବର୍ଷି ନାରଦ ସମ୍ବରାସୁରକୁ କହିଲେ, ହେ ଦୈତ୍ୟପତି, ତୋର ଶତ୍ରୁ କନ୍ଦର୍ପ କୃଷ୍ଣଙ୍କ ପୁତ୍ର ରୂପେ ଜନ୍ମ ଲାଭ କରିଛି। ନାରଦଙ୍କ ଠାରୁ ଏହା ଶୁଣି ସମ୍ବରାସୁର ମାୟା ବଳରେ ପୁତ୍ରକୁ ହରଣ କରି ଆଣିଲା ଏବଂ ତାକୁ ସମୁଦ୍ରକୁ ନିକ୍ଷେପ କଲା। ସମୁଦ୍ରରେ ରାଘବ ମାଛ କୃଷ୍ଣ ପୁତ୍ରକୁ ଆହାର ଭାବି ଗିଳିଦେଲା ଏବଂ ଧୀବରଙ୍କ ଜାଲରେ ପଡ଼ିଲା। ଧୀବରମାନେ ତାକୁ ସମ୍ବରାସୁରକୁ ଆଣିଦେଲେ ରନ୍ଧନ କରିବା ପାଇଁ। ସୁପକାର ରାଘବ ମାଛକୁ କାଟିବା ମାତ୍ରେ ସେଥିରୁ ବାହାରିଲେ କୃଷ୍ଣପୁତ୍ର। ଏହା ଶୁଣି ସମ୍ବରାସୁର ଖୁସି ହେଲା ଏବଂ ତାର ପାଳନ ପାଇଁ ରତିଙ୍କ ହାତରେ ସମର୍ପି ଦେଲା। ସମ୍ବରାସୁର ଜାଣିନଥିଲା କୃଷ୍ଣଙ୍କ ପୁତ୍ର ନିଜ ଘରେ ବଢ଼ୁଛି। ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ କୃଷ୍ଣସୁତ ପ୍ରଦ୍ୟୁମ୍ନ। ନାରଦ ଇତିମଧ୍ୟରେ ରତିଙ୍କୁ ସମସ୍ତ ବିଷୟ ଜ୍ଞାତ କରାଇଲେ। ରତି ନିଜର ପତ୍ନୀ ପ୍ରଦ୍ୟୁମ୍ନ ରୂପୀ କାମଦେବଙ୍କୁ ମାତା ରୂପେ ପାଳନ କରୁଥିଲେ ମଧ୍ୟ ନାରଦଙ୍କ ଠାରୁ ସବୁ କଥା ଶୁଣିଲା ପରେ ନିଜର ଦୁର୍ବଳ ପ୍ରକାଶ କରିଥିଲେ। ଦିନେ ସେ କାମ ବଶରେ ଭୋଳ ହୋଇ ରତି ନିବେଦନ କଲାରୁ ପ୍ରଦ୍ୟୁମ୍ନ ବାଧା ଦେଲେ। ମାତ୍ର ରତି ନାରଦଙ୍କ କଥା ବର୍ଣ୍ଣନା କଲା ପରେ ପ୍ରଦ୍ୟୁମ୍ନ ସମସ୍ତ କଥା ବୁଝିପାରିଲେ ଏବଂ ଯୁଦ୍ଧରେ ସମ୍ବରାସୁରକୁ ବଦ୍ଧ କରି ରତିଙ୍କ ସହ ଦ୍ୱାରକାପୁରରେ ପହଞ୍ଚିଲେ। ରଥରେ କୃଷ୍ଣଙ୍କ ପରି ଦେଖାଯାଉଥିବା ପ୍ରଦ୍ୟୁମ୍ନ ଏବଂ ଅନିନ୍ଦ୍ୟ ସୁନ୍ଦରୀ ରତିଙ୍କୁ ଦେଖି ସମସ୍ତେ ଆନନ୍ଦିତ ହେଲେ। ରୁକ୍ମିଣୀଙ୍କ ସହିତ ଶ୍ରୀକୃଷ୍ଣ, ଦେବକୀ ଏବଂ ବସୁଦେବ ରତି ଓ ପ୍ରଦ୍ୟୁମ୍ନକୁ ଦେଖି ସମସ୍ତ କଥା ଜାଣିପାରିଲେ। ଏହି ସମୟରେ ସେଠାରେ ନାରଦ ପହଞ୍ଚି ଉପସ୍ଥିତ ପ୍ରତ୍ୟେକଙ୍କର ସନ୍ଦେହ ଦୂର କଲେ। ପୁତ୍ର ଏବଂ ପୁତ୍ରବଧୂକୁ ଆନନ୍ଦରେ ପାଛୋଟି ନେଲେ ରୁକ୍ମିଣୀ। ଅନେକ ଦିନ ପରେ ନିଜ ସନ୍ତାନକୁ ପାଇ ସେ ଖୁସିରେ ଅଧୀର ହୋଇ ଉଠିଲେ। ହେଲେ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କ ରଙ୍ଗ ଅଧରରେ ଫୁଟି ଉଠୁଥିଲା ସେଇ ରହସ୍ୟମୟ ହସ। ଆସନ୍ତୁ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 59ତମ ଅଧ୍ୟାୟକୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।